ଭିଡ଼ିଓରେ ଆମେ PF ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସଲ୍ୟୁସନ୍ ଜାଣିବା। ପ୍ରଥମତଃ କହିଦେଉଛି, KYC ମ୍ୟାଣ୍ଡେଟରୀ କରିଦେଇଛି PF ତରଫରୁ। ଯେଉଁମାନେ ବି କେଉଁ କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, PFରେ ଅଛି ଆପଣଙ୍କ ଆକାଉଣ୍ଟ, ଦେନ୍ ଇମିଡ଼ିଏଟଲି KYC କରନ୍ତୁ। KYC ନ କଲେ ଆଗକୁ ଆପଣ ଆଉ ପଇସା ବି ଉଠାଇ ପାରିବେନି କେବେ ବି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ତିନିଟା ଜିନିଷ। ପ୍ରଥମେ ଜିନିଷ ହେଉଛି, ଯଦି ଆପଣ ପୂର୍ବରୁ କେଉଁଠି କାମ କରିଥିଲେ କେଉଁ କମ୍ପାନୀରେ ଆଉ ଆପଣଙ୍କର UAN number ବଗେରା କିଛି ବି ଆପଣଙ୍କ ପାଖରେ ନାହିଁ, ହଜିଯାଇଛି, ତାକୁ କେମିତି ବାହାର କରିବେ, ଲଷ୍ଟ UAN କେମିତି ବାହାର କରିବେ ସେଇଟା। ସେକେଣ୍ଡ ଜିନିଷ, ଯେଉଁମାନେ ନୂଆ କରି କେଉଁ କମ୍ପାନୀରେ ଜଏନ୍ କରିଛନ୍ତି, ତାଙ୍କୁ UAN number ମିଳିଛି, ତାକୁ ଆକ୍ଟିଭେଟ୍ କରିନାହାନ୍ତି, ତାକୁ କେମିତି ଆକ୍ଟିଭେଟ୍ କରିବେ। ଆଣ୍ଡ ଥାର୍ଡ଼ ଜିନିଷ, ଯଦି କେହି ଆଗରୁ UAN number ଅଛି କିନ୍ତୁ ପାସୱାର୍ଡ଼ ବଗେରା ଭୁଲି ଯାଇଛନ୍ତି, ଆଉ ପାସୱାର୍ଡ଼ କେମିତି ରିସେଟ୍ କରିବେ ସେଇଟା ଜାଣିବା। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ରହୁଛି ଆମର KYC, eKYC ଯେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି, କେମିତି eKYC complete କରିବେ, ନିଜ ଘରେ ବସିକି ସବୁଯାକ କାମ କେମିତି କରିବେ PFର, ତାକୁ ଏଇ ଭିଡ଼ିଓରେ ଆମେ ଜାଣିବା। ନେକ୍ସଟ ଆପଣଙ୍କୁ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଜିନିଷ ଡିଟେଲ୍ସରେ କହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସବୁ ଯାକ ବୁଝିପାରିବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ଗୁଗଲରେ EPFO search କରିଦେଲେ epfindia.gov.inର ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆସିଯିବ। ଯେଉଁଠି ଗଲେ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଏଇଠି ସର୍ଭିସ୍ ଲେଖା ହେଇଥିବ ସାଇଡ଼୍ରେ। ସର୍ଭିସ୍ ଉପରେ ଯିବେ ତ ଆପଣଙ୍କୁ ଗୋଟେ ମିଳିବ ଫର୍ ଏମ୍ପ୍ଲୟର୍ସ, ତାପରେ ଅଛି ଫର୍ ଏମ୍ପ୍ଲୟିଜ୍। ଯେଉଁଟା ଫର୍ ଏମ୍ପ୍ଲୟିଜ୍ ଅଛି ସେଇଟା ଆପଣମାନଙ୍କ ପାଇଁ, ଯେଉଁଟା ଆପଣଙ୍କର ଏମ୍ପ୍ଲୟର ଅଛି ସେଇଟା କମ୍ପାନୀମାନଙ୍କ ପାଇଁ। ତ ଯେହେତୁ ଆପଣ ନିଜର ଗୋଟେ ସାଧାରଣ ଲୋକ ହିସାବରେ ଯାଉଛନ୍ତି, ତ ଆପଣ ଫର୍ ଏମ୍ପ୍ଲୟିଜ୍ରେ ଯିବେ। ଫର୍ ଏମ୍ପ୍ଲୟିଜ୍ରେ ଗଲେ ଆପଣଙ୍କୁ କେତେଟା ଅପସନ୍ ମିଳିବ। ତଳକୁ ପଳାଇବେ ପୁରା ସର୍ଭିସରେ ଗୋଟେ ମେମ୍ବର ପାସବୁକ୍। ଏଇ ପାସବୁକ୍ରେ ଆପଣ ଆପଣଙ୍କର ବାଲାନ୍ସ ଦେଖିପାରିବେ, କେତେ ଆପଣଙ୍କର ହେଇଛି, କେତେ କମ୍ପାନୀ ତରଫରୁ ଆସିଛି, କେତେ ଗଭର୍ଣ୍ଣମେଣ୍ଟରୁ ଆସିଛି, ସବୁ ଯାକ ଏଇ ପାସବୁକ୍ରେ ଥିବ। ବଟ୍ ଆପଣଙ୍କୁ ପଇସା ଉଠାଇବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ସେକେଣ୍ଡଟାରେ ମେମ୍ବର UAN, ଯେଉଁଟା ଆପଣଙ୍କର ସେକେଣ୍ଡ ଅପସନ୍ ଅଛି। ଏଇଟା ସେକେଣ୍ଡ ଅପସନ୍ ଦେଖନ୍ତୁ, ମେମ୍ବର UAN online services. ତା ଭିତରେ ଆପଣଙ୍କୁ ସବୁଯାକ ମିଳିବ। ପଇସା ଉଠାଇବା, ଆପଣଙ୍କର UAN number ଯଦି ଜାଣିନାହାନ୍ତି, UAN number କେମିତି ପାଇବେ, ପାଇଲା ପରେ ତାକୁ କେମିତି ଆକ୍ଟିଭେଟ୍ କରିବେ, ପାସୱାର୍ଡ଼ କେମିତି ରିସେଟ୍ କରିବେ, ସବୁଯାକ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପାଇଯିବେ। ତାପରେ ପଇସା କେମିତି ଉଠାଇବେ, ଫାର୍ଷ୍ଟ କହୁଛି ଆଡ଼ଭାନ୍ସର ପଇସା କେମିତି ଉଠାଇବେ ଆଉ ଟୋଟାଲ୍ ପଇସା କେମିତି ଉଠାଇବେ, ଦୁଇଟା ଯାକ ଅଛି। ତ ଅଲରେଡ଼ି ମୁଁ ଦୁଇଟା ଯାକର ଭିଡ଼ିଓ କରିଥିଲି ପୂର୍ବରୁ, ଯେତେବେଳେ ବ୍ୟାଙ୍କ ପାସବୁକ୍ ଅପଲୋଡ଼ ହେଉଥିଲା, ତ ତାର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ବଟ୍ ଆପଣଙ୍କୁ ବର୍ତ୍ତମାନ ମୁଁ କରିକି ଦେଖାଇ ଦେଉଛି ଆଉଥରେ ନୂଆ ଫ୍ରେଶ୍ ଆପ୍ଲାଏ, ଯେଉଁଥିରେ ଆପଣ ସବୁଠୁ ପ୍ରଥମେ ମୁଁ କହୁଛି, ଆପଣଙ୍କ ଯଦି UAN number ଜାଣିଛନ୍ତି, ତାହେଲେ ଆପଣଙ୍କର ପାସୱାର୍ଡ଼ ଯଦି ଜାଣିନାହାନ୍ତି, ନୂଆ ନୂଆ UAN ଆପଣ ପାଇଛନ୍ତି, କେବେ ବି ପଇସା ଉଠାଇ ନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ସବୁଠୁ ପ୍ରଥମେ ଆସିବେ, ପ୍ରଥମ ଥର ପାଇଁ ଯେବେ ଟ୍ରାଞ୍ଜାକ୍ସନ୍ କରିବାକୁ ଆସିବେ, ଆପଣ କମ୍ପାନୀ ଧର UAN number ଦେଇଛି, ଆସିକି ଆପଣ ଆକ୍ଟିଭେଟ୍ UANରେ ଯିବେ। ଆକ୍ଟିଭେଟ୍ UANରେ ଗଲେ ଆପଣଙ୍କର UAN number ଦେଇକି ଆପଣ ପାସୱାର୍ଡ଼ ଜେନେରେଟ୍ କରିବେ। ଠିକ୍ ଅଛି। ସେକେଣ୍ଡ ଅପସନ୍ଟା ଦେଖନ୍ତୁ, ଯଦି ଆପଣ UAN number company ବି ଦେଇନାହିଁ, ଆପଣ କେଉଁଠି କାମ କରୁଥିଲେ ଆପଣଙ୍କ ମନେ ବି ନାହିଁ, ଦେନ୍ ନୋ your UANକୁ ଯିବେ। ନୋ your UANକୁ ଗଲେ ଆପଣ ନିଜର UAN number ଜାଣିପାରିବେ। ଠିକ୍ ଅଛି। ତ ଆପଣ କ'ଣ କରିବେ ନା ଦେଖନ୍ତୁ, ଆକ୍ଟିଭେଟ୍ your UANକୁ ଯିବେ। ତା ପୂର୍ବରୁ ନୋ your UAN କରିକି ମୁଁ ମୋର ନିଜର UAN ନମ୍ବରଟା ବାହାର କରୁଛି, ମୁଁ ପୂର୍ବରୁ ଯେଉଁଠି କାମ କରୁଥିଲି। ତାପରେ ସେଇଟା ବାହାର କଲା ପରେ ଯେଉଁମାନେ ଜାଣିଛ ବାହାର କରିବା କିମ୍ବା ଯେଉଁମାନଙ୍କର ପାଖରେ UAN number ଅଛି, ଡାଇରେକ୍ଟ ଆସିବ, ଆକ୍ଟିଭେଟ୍ କରିବ। ଆଣ୍ଡ ଥାର୍ଡ଼ ଅପସନ୍ ରହିଛି, ଆପଣଙ୍କର ଯଦି UAN number ଆଉ ପାସୱାର୍ଡ଼ ଦୁଇଟା ଯାକ ଆକ୍ଟିଭେଟ୍ କରେଇ ସାରିଛ, ପୂର୍ବରୁ ପଇସା ବି ଉଠାଉଥିଲ, ବଟ୍ ବର୍ତ୍ତମାନ ପାସୱାର୍ଡ଼ ଦେଖାଉଛି କି ଭୁଲ ହେଇଯାଇଛି ପାସୱାର୍ଡ଼, ତାହେଲେ ଆପଣଙ୍କୁ ଫରଗଟ୍ ପାସୱାର୍ଡ଼ କରିକି ରିସେଟ୍ କରିବା ପାଇଁ ପଡ଼ିବ। ତାପରେ UANର ବର୍ତ୍ତମାନ ଆମର ଯେଉଁ PFର ଗୋଟେ ନୂଆ ରୁଲ୍ ଆସିଛି, 3 ମାସକୁ ଥରେ ପାସୱାର୍ଡ଼ ଅଟୋମେଟିକ୍ ରିସେଟ୍ ହେଇଯାଉଛି। ଯଦି 3 ମାସ ପୂର୍ବରୁ ଆପଣ ପାସୱାର୍ଡ଼ ଚେଞ୍ଜ କରିଥିଲେ, ସେ ପାସୱାର୍ଡ଼ ଆଉ ଚାଲିବ ନାହିଁ, ଆଉ ଥରେ ରିସେଟ୍ କରିବା ପାଇଁ ପଡ଼ିବ। ତା ପାଇଁ ଆପଣ କ'ଣ କରିବେ ନା ଫରଗଟ୍ ପାସୱାର୍ଡ଼ କରିବେ। ତ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ନୋ your UANର ଅପସନ୍ କରିକି। ନୋ your UANକୁ ଗଲେ ଆପଣ କ'ଣ କରିବେ ନା ଆପଣଙ୍କୁ ମାଗିବ ଆପଣଙ୍କର ମୋବାଇଲ ନମ୍ବର। କେଉଁ ମୋବାଇଲ ନମ୍ବର? ଯେଉଁଟା ଆଧାର ସହିତ ଲିଙ୍କ୍ ଅଛି। ତା ସହିତ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? ଯେଉଁ କ୍ୟାପଚା ଅଛି। ସୋ ମୋବାଇଲ ନମ୍ବର ଆଉ କ୍ୟାପଚା ଦେଲା ପରେ ରିକ୍ୱେଷ୍ଟ OTP କରିବେ। ରିକ୍ୱେଷ୍ଟ OTP କଲେ ଆପଣଙ୍କୁ ଗୋଟେ OTP ଯିବ, ଯେଉଁ OTPଟାକୁ ଆପଣଙ୍କୁ ଏଇଠି ଏଣ୍ଟର କରିବେ। OTP enter କଲା ପରେ ଆପଣଙ୍କୁ ଆଉ ଗୋଟେ କ୍ୟାପଚା ଅଛି, ଯେଉଁଟାକୁ ଏଇ ତଳେ ଏଣ୍ଟର କରିବେ। ଠିକ୍ ଅଛି, ବି ଦେଲି। ଦେନ୍ କ୍ୟାପଚା ଆପଣ ଭରିବେ। କ୍ୟାପଚା ମାନେ ଉପରେ ଯେଉଁ କୋଡ଼ଟା ଲେଖା ହେଇଛି ଦେଖନ୍ତୁ, ସ୍ମଲ୍ ଯେଉଁଟା ସ୍ମଲ୍, କ୍ୟାପିଟାଲ୍ ଯେଉଁଟା କ୍ୟାପିଟାଲ୍, ତ ସେମିତି କରିକି ଲେଖିବା। ଦେନ୍ ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର OTP ଭ୍ୟାଲିଡେଟ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଷ୍ଟେପ୍ରେ ଆପଣଙ୍କୁ କ'ଣ ମାଗିବ ନା ଆପଣଙ୍କର ନାମ ମାଗିବ। ଆପଣଙ୍କର ଯେଉଁ ନିଜର ନାମ ଆଧାର ଅନୁସାରେ ଦେବେ। ତା ସହିତ ଡେଟ୍ ଅଫ୍ ବାର୍ଥ ନିଜର ଦେବେ, ଯେଉଁଟା ଆଧାର ସହିତ। ସପୋଜ୍ ଆପଣ ଯେବେ କମ୍ପାନୀର କାମ କରୁଥିଲେ, ସେତେବେଳେ ଆପଣଙ୍କର ନାମର ସ୍ପେଲିଂ ଆଉ ଡେଟ୍ ଅଫ୍ ବାର୍ଥ ଅଲଗା ଥିଲା, ଆଉ ବର୍ତ୍ତମାନ ସେଇଟା ଆଧାରରେ ଚେଞ୍ଜ ହେଇଛି, ତାହେଲେ ଏଇ ଜାଗାରେ ଆପଣ କାମ କରିବ ନାହିଁ। ସେଥିପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ନିକଟସ୍ଥ PF ଅଫିସକି ଯିବାକୁ ପଡ଼ିବ। ସେଠାରେ ଆପଣଙ୍କର ପୁରୁଣା ଯେଉଁ ଡକୁମେଣ୍ଟ ଥିଲା, ତାକୁ KYC କରିକି ବଦଳାଇବା ପାଇଁ ପଡ଼ିବ। ଠିକ୍ ଅଛି। ନାମ, ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର ଆଧାର ନମ୍ବର ମାଗିବ। ଯଦି ଆପଣ ସେତେବେଳେ କଲାବେଳେ ଆଧାର ନମ୍ବର ମଧ୍ୟ ଲିଙ୍କ କରିନଥିବେ, ତାହେଲେ ମଧ୍ୟ ଆପଣଙ୍କୁ PF ଅଫିସକୁ। ଆଉ କ୍ୟାପଚା କୋଡ଼୍ ଯେଉଁଟା ରହିଲା, ଏଇଟା କ୍ୟାପଚା କୋଡ଼୍ଟା ଦେଲା ପରେ ଆପଣ ଶୋ ମାଇ ୟୁଏନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟେ ଆସିବ, your UAN is ଏତିକ, ଆପଣଙ୍କର UAN number ଏଇଟା। ଆଉ ଆପଣ ତାକୁ କପି କରିକି ନୋଟ୍ କରିକି ରଖିଦେବେ। ନୋଟ୍ କରିକି ରଖିଲା ପରେ ଆପଣ କ'ଣ କରିବେ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ମୁଁ କହିଦେଉଛି। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆକ୍ଟିଭେଟ୍ ୟୁଏନ୍କୁ ଆସିବେ। ଆପଣଙ୍କର UAN number ଯେଉଁଟା ନୋଟ୍ କରିକି ରଖିଲେ ତାକୁ ରଖିବେ ଆଣ୍ଡ ଆକ୍ଟିଭେଟ୍ ୟୁଏନ୍କୁ ଆସିବେ। ଆକ୍ଟିଭେଟ୍ ୟୁଏନ୍କୁ ଆସିଲେ ଆପଣ UAN number ସହିତ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ଆପଣ ପାସୱାର୍ଡ଼ରେ ଲଗ୍ଇନ୍ କରିବେ, ଆପଣଙ୍କର ଆଡ଼ଭାନ୍ସର ପଇସା ଉଠିବେ କିମ୍ବା ବାକି ଯାହା କାମ କରିବେ। ଠିକ୍ ଅଛି। ଆକ୍ଟିଭେଟ୍ UAN କରିବା ପାଇଁ ଆପଣ ଆକ୍ଟିଭେଟ୍ ୟୁଏନ୍କୁ ଯିବେ। ଆକ୍ଟିଭେଟ୍ ୟୁଏନ୍ରେ ଗଲେ ଆପଣଙ୍କୁ କ'ଣ ମାଗିବ ଦେଖନ୍ତୁ। ଆକ୍ଟିଭେଟ୍ ୟୁଏନ୍ରେ ଆପଣଙ୍କୁ ପ୍ରଥମେ ଆପଣଙ୍କର UAN number ମାଗିବ, ଯେଉଁଟା ଆପଣ ସେଠି ବାହାର କରିକି ଆସିଲେ। ଦେନ୍ ଆପଣଙ୍କର ଆଧାର number, name, date of birth, mobile number ଆଉ କ୍ୟାପଚା ଦେବେ। ତା ତଳେ ଠିକ୍ କରିକି ଗେଟ୍ ଅଥରାଇଜେସନ୍ ପିନ୍ ବା OTP ବାହାର କରିବେ, କରିବାକୁ ପଡ଼ିବ, ନିଜର ଗୋଟେ OTP ଯିବ। ସୋ ୟା ପରେ ଆପଣଙ୍କର କ'ଣ ହେଇଥାନ୍ତା ନା, ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଅପସନ୍ ଆସିଥାନ୍ତା। ଯଦି ଦେଖେଇଦେଲା ଯେ ଅଲରେଡ଼ି UAN activated ହେଇସାରିଛି, ସୋ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେ ଦେଖେଇଦେଲା ଫରଗଟ୍ ପାସୱାର୍ଡ଼ କରନ୍ତୁ। ତ ଯାହାର ବି UAN activated ହେଇନଥିବ, ଏଇଠି ଆକ୍ଟିଭେଟେଡ଼୍ ହେଇଯିବ। ଆପଣଙ୍କୁ OTP ଥ୍ରୋରେ OTP ଯିବ, ଗୋଟେ ପାସୱାର୍ଡ଼ ଯିବ OTPରେ, ଆଉ ଆପଣଙ୍କୁ ସେଇ ପାସୱାର୍ଡ଼ଟା ଦେଇକି ଲଗ୍ଇନ୍ କଲା ପରେ ଗୋଟେ ନୂଆ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିବା ପାଇଁ ପଡ଼ିବ। ବଟ୍ ଯେହେତୁ ମୋର ଅଲରେଡ଼ି ଆକ୍ଟିଭେଟ୍ ହେଇସାରିଛି, ତ ମୁଁ କ'ଣ ଯିବି ଥାର୍ଡ଼ ଷ୍ଟେପ୍ରେ? ମୋତେ କହିଲା ଫରଗଟ୍ ପାସୱାର୍ଡ଼କୁ ଯାଆନ୍ତୁ। ତ ମୁଁ ଯାଉଛି ଫରଗଟ୍ ପାସୱାର୍ଡ଼ ଅପସନ୍କୁ। ଫରଗଟ୍ ପାସୱାର୍ଡ଼ ଅପସନ୍ରେ ଗଲେ କ'ଣ ହେବ ଦେଖନ୍ତୁ। ଯେଉଁମାନେ ପୂର୍ବରୁ UAN number ପାଇଛ କମ୍ପାନୀରୁ ବଟ୍ ପାସୱାର୍ଡ଼ ମନେ ନାହିଁ, ଯେଉଁମାନେ ପୂର୍ବରୁ ପଇସା ଉଠେଇଛ, ପାସୱାର୍ଡ଼ ଭୁଲି ଯାଇଛ, ଏଇଟା ହେଉଛି ସେମାନଙ୍କ ପାଇଁ। ସେମାନେ କ'ଣ କରିବେ? ଏଇଠି ଏଣ୍ଟର UAN number ଦେବେ ଆଉ ନିଜର କ୍ୟାପଚା ଦେଇକି ଫରଗଟ୍ ପାସୱାର୍ଡ଼ କରିବେ। କେମିତି କରିବେ ଦେଖନ୍ତୁ, କହିଦେଉଛି। ପ୍ରଥମେ UAN number ଦେବ। ସୋ UAN number ଆଉ କ୍ୟାପଚା ଦେଲା ପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର ନାମ ଆଉ ଡେଟ୍ ଅଫ୍ ବାର୍ଥ ମାଗିବ, ତା ସହିତ କେଉଁ ଜେଣ୍ଡର ସେଇଟା ମଧ୍ୟ ଦେବାକୁ ପଡ଼ିବ। ନାମ, ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ସିଲେକ୍ଟ କରିବେ ଆଉ ଭେରିଫାଇ କରିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପୁଣି ଥରେ ଗୋଟେ କ୍ୟାପଚା ମାଗିବ, ତା ସହିତ ନିଜର ଆଧାର ନମ୍ବର ମାଗିବ ଆଉ ଠିକ୍ କରିବେ ଆଉ ଭେରିଫାଇ କରିବେ। ଦେନ୍ ଆପଣଙ୍କୁ ଆଧାର ଲିଙ୍କ ମୋବାଇଲ ନମ୍ବର ମାଗିବ। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ନମ୍ବର ଲିଙ୍କ ଥିବ ତାକୁ ଦେବେ। ଆଉ ସେ ଆଧାର ଲିଙ୍କ ମୋବାଇଲ ନମ୍ବର ଦେଲା ପରେ ଆଉ ଥରେ ଠିକ୍ କରିବେ ଆଉ ଗେଟ୍ OTPରେ କ୍ଲିକ୍ କରିବେ। OTPରେ କଲା ପରେ ଆପଣଙ୍କୁ ଗୋଟେ OTP ଯିବ, ଯେଉଁ OTPଟା ଦେବେ। ତା ପୂର୍ବରୁ ଆପଣଙ୍କର ଉପରେ ଯେଉଁ ରହିଛି କ୍ୟାପଚା, କ୍ୟାପଚାକୁ ଦେବେ, ସ୍ମଲ୍ ଆଉ କ୍ୟାପିଟାଲ ଦେଖିକି ଦେବେ। OTP verify କଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟା ଏଇଭଳିଆ କିଛି ଦେବେ, ଗୋଟେ କ୍ୟାପିଟାଲ ଲେଟର୍ ରହିବ, ସ୍ମଲ୍ ଲେଟର୍ ରହିବ, ସଞ୍ଜୟ ଯେମିତି ରଖିଲା, ତାପରେ ଏଟ୍ the rate କିମ୍ବା ହଜ୍ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ରଖିବ, 1 2 3 ଏମିତି ନମ୍ବର କରିକି ରଖିପାରିବ। ଠିକ୍ ଅଛି। ପାସୱାର୍ଡ଼ ଯାହା ବି ଦେବେ, ନ୍ୟୁ ପାସୱାର୍ଡ଼ କନଫର୍ମରେ ସେମ୍ ରଖିବ ଆଉ ସବମିଟ୍ ମାରିବେ। ନାଉ ଆପଣଙ୍କ ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣ କ'ଣ କରିବେ ନା, ଲଗ୍ଇନ୍କୁ ଯିବେ। ନାଉ ଆପଣଙ୍କର କାମ ହେଲା ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ନିଜର ପଇସା ଉଠାଇ ପାରିବେ, ସବୁଯାକ ସର୍ଭିସ୍ କରିପାରିବେ। ଦେନ୍ ଆପଣ ଆଉ ଥରେ ଏଇଠି UAN number ଦେବେ ଆଉ ପାସୱାର୍ଡ଼ ଯେଉଁଟା ନୂଆ କ୍ରିଏଟ୍ କଲେ ଦେବେ ଆଉ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ ମାରିବେ। ସାଇନ୍ ଇନ୍ ମାରିଲା ପରେ ଆପଣଙ୍କୁ କ'ଣ ହେବ ନା, ଗୋଟେ OTP ଯିବ, ଯେଉଁ OTPଟା ଦେବେ ଆଉ ସବମିଟ୍ ମାରିବେ। 542667, 542667। ସୋ OTP ଦେବେ ଆଉ OTP ଦେଲା ପରେ ଆପଣଙ୍କ ଲଗ୍ଇନ୍ ହେଲା ପରେ ଆପଣ ଯଦି ପୂର୍ବରୁ ପଇସା ଉଠାଉଥିବେ, ତାହେଲେ ଆପଣଙ୍କର ସବୁଯାକ KYC ବଗେରା ଠିକ୍ ହେଇକି ଥିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଯେମିତି ଦେଖିକି, ତାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଆପଣଙ୍କୁ ଫାର୍ଷ୍ଟ ମ୍ୟାନେଜ୍ରେ ଯିବାକୁ ପଡ଼ିବ। ମ୍ୟାନେଜ୍ରେ ଗଲା ପରେ ଆପଣଙ୍କର ଦେଖନ୍ତୁ KYCର ଅପସନ୍ ଅଛି, ସେଇଠି ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟଟାକୁ ଲିଙ୍କ କରାଇବେ।
ବ୍ୟାଙ୍କରେ KYC ହେଲେ ଯାଇକି ପଇସା ଉଠାଇ ପାରିବେ। ବର୍ତ୍ତମାନ ବ୍ୟାଙ୍କର ପାସବୁକ୍ ବି ଅପଲୋଡ଼ କରିବା ପାଇଁ ପଡ଼ୁନି। KYC mandatory. ଯଦି KYC ନ କରିବେ, ଉଠାଇ ପାରିବେନି। KYC କଲା ପରେ ଆପଣଙ୍କର ଯେଉଁ ବ୍ୟାଙ୍କରେ KYC କରିବେ, ସେ ବ୍ୟାଙ୍କଟାକୁ ଅଟୋମେଟିକ୍ ଆପଣଙ୍କର ଲିଙ୍କ୍ ହେଇଯିବ PF ସହିତ। ନେକ୍ସଟ ଟାଇମ୍ ସେଇଥିକି ଆପଣଙ୍କ ସବୁଯାକ ପଇସା ଯିବ। ସୋ KYCରେ କ୍ଲିକ୍ କଲା ପରେ ଯେଉଁମାନଙ୍କର ନଥିବ, ସେମାନେ କ'ଣ କରିବେ ନା ଏଠି ବ୍ୟାଙ୍କକୁ ଆସିବେ ଆଉ ବ୍ୟାଙ୍କଟାକୁ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିବ। ଯେଉଁ ଆକାଉଣ୍ଟ ଦେବେ ଆପଣଙ୍କର, ସପୋଜ୍ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, confirm account number, sorry, bank account IFSC code ଦେଲା ପରେ ଭେରିଫାଇ IFSC code କରିବ। IFSC verify ହେଲା ପରେ ଆପଣଙ୍କର ବ୍ୟାଙ୍କ ନେମ୍ ଡିଟେଲ୍ସ ବାହାରି ଆସିବ। ଠିକ୍ ଅଛି। ତାପରେ ଆପଣଙ୍କୁ ସେଭ୍ ମାରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ OTP ଯିବ, ଯେଉଁ OTPଟାକୁ ଆପଣଙ୍କୁ ଦେବାକୁ ପଡ଼ିବ ଆଣ୍ଡ ସବମିଟ୍ ମାରିବା ପାଇଁ ପଡ଼ିବ। ନେକ୍ସଟ ଜିନିଷ ଦେଖନ୍ତୁ, ଆପଣଙ୍କ ସବମିଟ୍ ମାରିଲା ପରେ ଏଇଟା ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍ରେ ରହିଯିବ ଆଉ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। 7 ଟୁ 7 ଡେଜ୍ ପାଖାପାଖି ଲାଗିଯାଏ, ତା ପୂର୍ବରୁ ବି ହେଇଯାଏ। ଦେନ୍ ଏଇଟା ଭେରିଫାଇ ହେଇକି ଏପ୍ରୁଭ୍ ହେବ। ଏପ୍ରୁଭ୍ ହେଲା ପରେ ଆପଣଙ୍କର KYC complete ହେବ। ଦେଖନ୍ତୁ, ମୋର ଆଧାର KYC ଥିଲା, ବଟ୍ ବ୍ୟାଙ୍କ KYC ନଥିଲା। ବ୍ୟାଙ୍କ ନହେଲେ ଆପଣ ମୋର ସେଠି ଅନଲାଇନ୍ ସର୍ଭିସ୍ ଗଲି, ପେମେଣ୍ଟ ଉଠିଲା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର KYC complete ହେଲା ପରେ ଆପଣ ଅନଲାଇନ୍ ସର୍ଭିସ୍ ଯାଇକି କ୍ଲେମ୍ ଫର୍ମରେ କରିପାରିବେ। ମୁଁ ନେକ୍ସଟ ଆପଣଙ୍କୁ ଦେଖେଇଦେବି କେମିତି ଟୋଟାଲ୍ ସବୁ ପଇସା ଉଠାଯିବ ଆଉ କେମିତି ମାର୍କ ଏକ୍ଜିଟ୍ ବା କେମିତି କମ୍ପାନୀ ଛାଡ଼ିଲେ ଏକ୍ଜିଟ୍ କରାଯିବ। ଏସବୁ ଜିନିଷ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ସୋ ଆଜିକା ଭିଡ଼ିଓ ବହୁତ ଲଙ୍ଗ୍ ହେଉଛି, ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ପଇସା ଉଠେଇବା କେମିତି, ଟୋଟାଲ୍ ପଇସା ଉଠେଇବା ଏମିତି ସବୁ ଜିନିଷ ଆପଣଙ୍କୁ କରିକି ଦେଖେଇଦେବି। ଭିଡ଼ିଓଟାକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆସିଲେ ଆପଣ ସବୁଠୁ ପ୍ରଥମେ ପାଇଯିବେ, ସେ ପାଇଁ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।